Friends, welcome back to my channel Jerina. Friends ମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଦିନଟି କେମିତି ଯିବ, କ'ଣ କରିବ, ସେଇଟା ତ ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି। କିନ୍ତୁ ମୁଁ ଯାହା ବି କରିବି, ଆପଣମାନଙ୍କୁ ନିହାତି ଦେଖେଇବି। ପିଲାମାନେ ମୋବାଇଲରେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ପାଠ ଲେଖୁଛନ୍ତି, ସେଥିଲାଗି ଗୋଟେ ପ୍ରୋବ୍ଲେମ୍ ଯେ ଗୋଟେ ମୋବାଇଲ, ସେଥିଲାଗି ଭିଡ଼ିଓ ବି ସବୁ କରି ହେଉନି। ଯାହା ଯାହା ଦେଖିବା ପାଇଁ ଚାହୁଁଛି, ସେଇ ଟାଇମ୍ରେ ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ତାହେଲେ ମୁଁ ତାକୁ ବି ଦେଖେଇ ବି ପାରୁନି। କିନ୍ତୁ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। ଆଗେ ତ ପିଲାମାନଙ୍କର ପାଠ ପଢ଼ା, ତାପରେ ଯାଇକି ଆଉ କିଛି। ପିଲାଙ୍କର ତ ଏବେ କରୋନା ଯୋଗୁଁ ତ ସ୍କୁଲ ବି ଖୋଲୁନି। ପିଲାମାନେ ଘରେ ରହିକି ସେଇ ମୋବାଇଲରେ ହିଁ ଯାହା ବି ଅନଲାଇନ୍ କ୍ଲାସ୍ ହଉ କି ଯାହା ବି ନୋଟ୍ସ ବଗେରା ପଠାଉଛନ୍ତି, ସେଥିରେ ହିଁ ସେମାନେ ଲେଖୁଛନ୍ତି। ଯଦି ସ୍କୁଲ ଖୋଲିଯାଆନ୍ତା ତ ପିଲାମାନେ ଟିକେ ଯାଇକି ପଢ଼ାପଢ଼ି କରନ୍ତେ। ପିଲାମାନେ ଘରେ ବି ରହିକି ପୁରା ବିରକ୍ତ ବି ହେଇଯାଉଛନ୍ତି। କେତେ ବି ପିଲାମାନଙ୍କୁ ଘର ଭିତରେ ରଖିବୁ? ଆଉ ଏଇ ତ ଟାଇମ୍ରେ ତ ପିଲାମାନେ ବାହାରକୁ ବି ବେଶୀ ଯାଇପାରୁନାହାନ୍ତି, ଖେଳାଖେଳି ବି ବେଶୀ କରିପାରୁନାହାନ୍ତି। ସେଇ ଘରେ ରହିକି ଟିଭି ଦେଖୁଛନ୍ତି, ନହେଲେ ବଦମାସି କରୁଛନ୍ତି, ନହେଲେ ମୋବାଇଲରେ ଗେମ୍, ଏମିତି ତ ଚାଲିଛି। ଆଉ ହଉ, ଠାକୁରଙ୍କ କୃପାରୁ ଜଲ୍ଦି ଏ କରୋନା the end ହେଇଯାଉ। ପିଲାମାନେ ଆଗରୁ ଯେମିତି ଯାଉଥିଲେ ସ୍କୁଲ, ସେମିତି ଯାଆନ୍ତୁ। ସ୍କୁଲ ଗଲେ ତାଙ୍କ ମାଇଣ୍ଡ ବି ଟିକେ ସେ ପାଠରେ ବି ହେଉଛି ରହନ୍ତା କି ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ ମିଶନ୍ତେ, ଖେଳନ୍ତେ, ପାଠପଢ଼ା ଯାହା ବି ହଉ, ସେମାନେ ମାଇଣ୍ଡ ବି ଟିକେ ମାନେ ଭଲ ରୁହନ୍ତା। କିନ୍ତୁ ଏବେ ଘରେ ରହିକି ସେମାନେ ବି ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଏମିତି ବି ପୁରା ହେଇଯାଉଛନ୍ତି ପିଲାମାନେ। କ'ଣ କରିବା? ଠାକୁର ଜଲ୍ଦି ଆଗେ କରୋନାକୁ the end କରନ୍ତୁ, ପିଲାମାନେ ଆଗରୁ ଯେମିତି ସ୍କୁଲ ଯାଉଥିଲେ ସେମିତି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କରୁଛି। ଆଜି ସକାଳୁ ସକାଳୁ ନାସ୍ତା ବନିଛି। ଦେଖନ୍ତୁ ଫ୍ରେଣ୍ଡ, ଯେ ଟିଫିନ୍ ନେବେ, କୋବି, ଆଳୁ, ଗାଜର ତା ଦେହରେ ପଡ଼ିଛି, ସେଇଟା ରସା ହେଇଛି। ଆଉ ରହିଲା ରୁଟି, ହଜବେଣ୍ଡ ନେବେ ଟିଫିନ୍। ଦେଖନ୍ତୁ, ଏଠି ପରିବା ସବୁ ଯେ ଆଣି ମାର୍କେଟରୁ ଦେଇଗଲେ। ମାଛ ବି ଆଣିକି ଦେଇଯାଇଛନ୍ତି, ତେଲପିଆ ମାଛ। ମୁଁ ତାକୁ ଧୋଇକି ଏବେ ଫ୍ରିଜରେ ପୂରେଇଦେବି। ଆଉ ମୁଁ ପରିବା ସବୁ ଏଠି ପଡ଼ିଥାଉ, ମୁଁ ଗାଧେଇ ଆସେ। ଗାଧେଇକି ଆସିଲା ପରେ ତାକୁ ସବୁ ଧୋଇକି ଫ୍ରିଜରେ ଶୁଖେଇକି ପୂରେଇବି। ଏବେ ତ ଖାଇକି ଡ୍ୟୁଟି ଯାଇସାରିଲେଣି, ଏଠି ଖାଇକି ଗଲେ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେବ ବାପା ଟ୍ୟୁସନରୁ ଛୁଟି ଆସିକି ନାଚ ଚଲେଇଛନ୍ତି ବ୍ଲାଙ୍କେଟ୍ ଉପରେ। ବାବା, ଟିକେ ନାଚି ଦିଅ। ଫ୍ରେଣ୍ଡସ୍ ମାନଙ୍କୁ ବାବା ହାଇ କହିଦିଅ।
ହାଇ ପଡ଼ିବ ନହେଲେ ସିଏ। ହାଇ କହିତୁ କହି।
ଦେଖନ୍ତୁ।
ମାଙ୍କଡ଼।
ଏ।
ମାଙ୍କଡ଼।
ମାମା।
ଆଜ୍ଞା।
ହାଇ କରିଦିଅ।
ହାଇ।
ମାମା, ଟ୍ୟୁସନରେ କ'ଣ ପଢ଼ା ହେଲା?
ଆଜି ମ୍ୟାଥ୍, ସାଇନ୍ସ।
ବାପା, ତମର କ'ଣ ପଢ଼ା ହେଲା ଆଜି?
ତାର କିଛି ନୁହେଁ, ତାର ଖାଲି ଟେବଲ ଆଉ।
ଏ ଦେଖ, ବାପାର ପଲଟି। ବାବା, ଆଉଥରେ ସମସ୍ତଙ୍କୁ ପଲଟି କରିକି ଦେଖେଇ ଦିଅ।
ମାମା, ଇଏ ପୋଲ୍ଟି ମାରୁଛି କାଳେ।
ଚାଲ, ପଲଟି କର। ଏ, ଆଉଥରେ ପଲଟି କର। ଏ ବାପରେ! ଫ୍ରେଣ୍ଡସ୍, ଏବେ ମୁଁ ଭାତ ବସେଇ ସାରିଲିଣି, ପ୍ରେସର କୁକର୍ ବି ବସେଇ ସାରିଲିଣି ପିଲାଙ୍କ ପାଇଁ ଡାଲି କରିବା ପାଇଁ। ତାତିଗଲାଣି, ଏବେ ତା ଦେହରେ ଟିକେ ତେଲ ଦେଇଦେବା। ଜଣେ ହେଲାକୁ ଫ୍ରେଣ୍ଡସ୍, ମୋବାଇଲ ଧରିକି ଭିଡ଼ିଓ କରିବା ପସିବୁଲ୍ ନୁହଁ। ଗୋଟେ ହାତରେ ମୋବାଇଲ ଧରିବ ଆଉ ଗୋଟେ ହାତରେ ରୋଷେଇ କରିବୁ, ଏତେ ଇଜି ନୁହଁ। ସକାଳୁ ତ ଯେ ମାଛ କିଣିକି ଦେଇକି ଯାଇଥିଲେ। ମୁଁ ତ ମାଛ ସୋରିଷ ଦେଇ କରିବି, ମୁଁ ଖାଇବି, କିନ୍ତୁ ପିଲା ଖାଇବେନି। ତାଙ୍କ ପାଇଁ ମାଛ ଭଜା ଆଉ ଡାଲି। ତ ତାଙ୍କ ପାଇଁ ମୁଁ ଖାଲି ଡାଲି କରୁଛି ଦୁଇ ଜଣଙ୍କ ପାଇଁ। ଏବେ ତେଲ ତାତିଗଲାଣି, ତା ଦେହରେ ଶୁଖିଲା ଲଙ୍କା ଦେଇଦେଇଛି। ସରି ଫ୍ରେଣ୍ଡସ୍, ଜିରା ଡବା ଆଣିବା ପାଇଁ ଯାଇଥିଲି। ତ ଏବେ ଜିରା ଦେଇଦେବି। ତାପରେ ଟିକେ ପିଆଜ ଦେଇଦେବି। ଆପଣଙ୍କୁ ଦେଖାଉଛି, ପିଆଜ ବି ହେଇଗଲାଣି।
ଟିକେ ଟମାଟୋ ଦେଇଦେବା। ସେଥିରେ ଦୁଇଟା ଟମାଟୋ ଆଡ଼୍ କରିଦେବା। ତାପରେ ସେଥିରେ ଡାଲି ପକାଇଦେବି। ଡାଲିକୁ ଟିକେ ଭାଜିକି ଫ୍ରେଣ୍ଡସ୍, ତାପରେ ହଳଦୀ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ହେଇଗଲାଣି, ତାପରେ ଟିକେ ପାଣି ଦେଇଦେବା। ଦୁଇ ଜଣ ପିଲା ଖାଇବେ ତ ବେଶୀ ପାଣି ଦେବାନି, ନହେଲେ ପାଣି ହେଇଯିବ। ଦେଖାଯାଉନି ଗ୍ୟାସ୍ ଉପରକୁ। ହେଇଗଲା, ତାକୁ ଢାଙ୍କୁଣି ଦେବା। ବାସ୍, ତିନିଟା ସିଟି ଆସିଯିବ, ତାପରେ ଡାଲି ରେଡ଼ି। ଏପଟରେ ଭାତ ବସିଛି। ଦେଖନ୍ତୁ ପିଲାମାନେ କେଠି ଖେଳୁଛନ୍ତି। କୁଆଡ଼େ ଗଲେ ପିଲାମାନେ? ହଁ, ଦେଖି କିଏ କେଠି ଲୁଚିଛି। ଏଇ ତ, ଏଇ ତ, ଏଇ ବାପା କାଇଁ? ବାପା ହାଇ ବୋଲ। ହାଏ। ଏମାନେ ସୋଫା, ଦି ସୋଫାକୁ ଜଏଣ୍ଟ ଥିଲା, ତାକୁ ଗ୍ୟାପ୍ କରିକି ତା ଭିତରେ ଖେଳୁଛନ୍ତି।
ତଳକୁ କରିଦିଅ।
ଏପଟରେ ହେଇ କଢ଼େଇ ତାତିଗଲାଣି, ଏବେ ମାଛ ପକେଇବା। ପିଲାଙ୍କ ପାଇଁ ମାଛ ଭାଜିବି। କଢ଼ା ପୁରା ତାତିକି ଧୂଆଁ ବାହାରିଲାଣି। ମାଛ ଯେତେବେଳେ ବି ଭାଜିବେ, କଢ଼ାଟା ଟିକେ ବେଶୀ ତାତିଲେ ମାଛଟା ଲାଗେନି। ଦୁଇ ଜଣଙ୍କ ପାଇଁ ପୁରା ମାଛ ଭାଜିଦେବି।
Hi friends. Hi କରିତେ ଦେଖାଅ।
ଦେଖନ୍ତୁ, ମୋର ସୋରିଷ ଦିଆ ମାଛ ରେଡ଼ି। ଏବେ ସବୁ ରୋଷେଇ ସରିଲାଣି। ଏବେ ପିଲାମାନଙ୍କୁ ଯାଉଛି ଗାଧେଇବି। କ'ଣ କରୁଛ? ଏ ମାମା, ଏଗୁଡ଼ା ସବୁ ମୁଁ ସଫା, ଏଗୁଡ଼ା ସବୁ ସଫା କଭର ସବୁ ଲଗେଇଥିଲି, ଏଗୁଡ଼ା ସବୁ କିଏ ବାହାର କରୁଛି? ଏଗୁଡ଼ା ସବୁ ଚାଲ, ଯିଏ ବାହାର କରୁଛି ସିଏ ଜଲ୍ଦି ଇଏ କର। ହଁ, ଯା।
ନା।
ହଁ। ବାପା କ'ଣ କହୁଛୁ? ବାପା ଜଲ୍ଦି, ବାପା ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ ରେଡ଼ି କରିକି ରଖ। ହଁ, ଚାଲ, ଜଲ୍ଦି ରେଡ଼ି କରି ରଖ। ସେ କ'ଣ ଚଢୁଛୁ? ହଁ।
ଦେଖ।
ଏ ବାପା, ସେଇଠି କ'ଣ ପାଇଁ ଚଢୁଛୁ କହିଲୁ? ପଡ଼ିବୁ।
ମୁଁ ଏଇଠି ଦେଖୁଛି କଣ?
ଚାଲ, ଓହ୍ଲା ଓହ୍ଲା। ମାମା ତା ସାଙ୍ଗେ ଲାଗ ନା। ପିଲା କ'ଣ ହଉଛି? କ'ଣ ହେଲା?
ଏତେ କୁକୁର।
କୁକୁର।
ଡଗିମାନଙ୍କ ରେସ୍ ଚାଲିଛି।
ଡଗିମାନଙ୍କ ରେସ୍ ଚାଲିଛି। ଡେଲି ସନ୍ଧ୍ୟାବେଳେ ପିଲାମାନଙ୍କର ଗୋଟେ ନୂଆ ନୂଆ ବନେଇକି ଦିଅ, ଆମେ ଖାଇବୁ।
କାଲି ତ ତାଙ୍କ ପାଇଁ ମୁଁ ଚୁଡ଼ା ସନ୍ତୁଳା ବନେଇଥିଲି, କିନ୍ତୁ ଆଜି କହିଲେ, ନା ମାମା, ଆମ ପାଇଁ ଆଜି ଚା ବନାଅ, ଆମେ ଆଜି ଚା ବିସ୍କିଟ୍ ଖାଇବୁ। ତ ମୁଁ ତାଙ୍କମାନଙ୍କ ପାଇଁ ଚା ବନାଉଛି, ସେମାନେ ଚା ବିସ୍କିଟ୍ ଖାଇବେ। ଖାଇନାହାନ୍ତି ଏତେ ପର୍ଯ୍ୟନ୍ତ।
ଦିଦି ଚା।
ଆଜି ତ ବାପା ଜଲ୍ଦି ଉଠିଯାଇ କହିଲା, ମାମା, ମୁଁ ଫାଷ୍ଟ ଆଗେ ପାଠ କରିଦେବି, ଟ୍ୟୁସନ୍ ହୋମୱାର୍କ ଅଛି ଯାହା କରିସାରିଲା ପରେ ଯାଇକି ମୁଁ ଖାଇବି।
ପାଠ ପଢିବୁ।
ତ ଦୁଇ ଜଣ ଯାକ ଖାଇନାହାନ୍ତି ଏତେ ପର୍ଯ୍ୟନ୍ତ।
ପାଠ ପଢ ତାପରେ।
ମୁଁ କହିଲି, ହଉ ଠିକ୍ ଅଛି, ତାଙ୍କ ପାଇଁ ଟିକେ ଚା ବନେଇଦେ, ତାପରେ ସେମାନେ ବିସ୍କିଟ୍ ଖାଇବେ। ପିଲାମାନଙ୍କ ମନ, କେତେବେଳେ କ'ଣ ଖାଇବେ। ଚା ବିସ୍କିଟ୍ ମିକ୍ସଚର୍ କେମିତି ଲାଗୁଛି? ଭଲ ଲାଗୁଛି? ରାଗ ହେଇଛି ବାପା ମିକ୍ସଚର୍? ଆଉ ମିକ୍ସଚର୍ ଖାଇନି ଆଜି। ମିକ୍ସଚର୍ ଆଉ ବିସ୍କିଟ୍ ଆଉ ଚା ନା? ତମମାନେ ଚା ଖିଆ ଅଭ୍ୟାସ ରଖିଦେଲ ନା? ହଁ, ମୁଁ ଚା ଖିଆ ଅଭ୍ୟାସ କରିଦେଲ ଦୁଇ ଜଣ ଯାକ। ଏ ପିଲା ଚା ଖିଆ ଅଭ୍ୟାସ କରିଦେଲେ, ଚା ବିସ୍କିଟ୍ ଖାଉଛନ୍ତି।
ମାମା, ମୋ ପାଖରୁ ମଶା ଗୁଡୁଛୁ।
ମଶା? ମଶା କେଠି କାମୁଡ଼ି ଦେଲା? ଗୋଡ଼ ତଳେ? ଓହୋ, ଦେ ବାବା, ଜଲ୍ଦି ଜଲ୍ଦି ଖାଇଦିଅ। ଭଲ ଲାଗୁଛି ବାପା? ଦେଖନ୍ତୁ, ଏବେ ପିଲାମାନେ ପାଠ ପଢୁଛନ୍ତି। ଏବେ ଯେ ଡ୍ୟୁଟିରୁ ଆସିକି ବସିଛନ୍ତି, ପିଲାମାନେ କ'ଣ କରୁଛନ୍ତି?
ଏ ମା ତୋର, ଏ ମା ତୋର ପାଠ ହେଇଗଲାଣି।
ଏବେ ମାର୍କେଟ ଯିବେ।
ହିନ୍ଦୀ।
ଆଜି ଶୀତ କେତେ ଜୋର ନାଇଁ ନା?
ଆଜି ବର୍ଷା ପକଉଥିଲା। ହଁ, ବର୍ଷା ପକାଏ ଆଉ କଣ ନା।
ପ୍ଲାଣ୍ଟ ଟ୍ରିପ୍ ହେଇଥିଲା? ସେଇଥିପାଇଁ ଲେଟ୍ ହେଲା। କାଲି ଡ୍ୟୁଟି ଯିବନି ଫ୍ରେଣ୍ଡ? କାଲି ଡ୍ୟୁଟି ଯିବେନି, ଦେଖିବା, କିଛି ପ୍ଲାନ୍ ଅଛି, ସରପ୍ରାଇଜ୍, କୁଆଡ଼େ ଯିବା। ହଉ ଫ୍ରେଣ୍ଡସ୍, ଗ୍ୟାରେଣ୍ଟି ନାହିଁ। ଯଦି ସେ କାଲି ଡ୍ୟୁଟି ନ ଯିବେ ତ ଗୋଟେ ପ୍ଲାନିଂ ଅଛି, ଆମେ କେଉଁଠି ଗୋଟେ ଯିବୁ ହେଲା। ଯଦି ଯିବୁ ତ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ସେଟା ସସ୍ପେନ୍ସ ଅଛି। ଯଦି ଯିବି ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି, ଯଦି ନ ଯିବି ତ କ୍ୟାନସେଲ୍।
ନା ଆରୁ ଏନର୍ଜି।
ହେ ପ୍ରଭୁ, କାଲି ଡ୍ୟୁଟି ନ ଯାଅ, ଆମେ ଯାଉ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଆଜି ରାତିରେ ମୋତେ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପଖାଳ ତ ନାହିଁ, କ'ଣ କରିବା? ଭାତ ବସେଇଛି କୁକରରେ। ଆଜି ଗରମ ପଖାଳ ସହିତ ମାଛ ଭଜା ଆଉ ଗୋଟେ ଆଳୁ ଚକଟା ଫକଟା କ'ଣ କରିଦେବା। ଆଉ ଓଏ ଚିଲ୍ଲର ପାର୍ଟି, ମୁଁ ପଖାଳ ଖାଇବି, କିଏ କ'ଣ ଖାଇବ? କ'ଣ? ମୋ ପିଲା ବି ପଖାଳ ଖାଇବ। ତମମାନେ ବି ପଖାଳ ଖାଇବ? ହଁ।
ମାଛ ଚକଟା କି?
ମାଛ ଭଜା, ପଖାଳ, ଆଳୁ ଚକଟା।
ଆଳୁ ଚକଟା। ରାଗ ରାଗ ତ।
ବାପା, ତମେ କ'ଣ ଖାଇବ?
ଦିଦି ଯାହା କହିଲା ସେଇଟା।
ଦିଦି ଯାହା କହିଲା, ଦିଦି କହିଲା ପଖାଳ ଖାଇବ, ତମେ ପଖାଳ ଖାଇବ?
ହଁ ଦି, ତମେ
ଆଜି ବର୍ଷା ପାଗକୁ ଗରମ ଗରମ ପଖାଳ କିଏ ଖାଇବ? ଆସିଯାଅ। ଯିଏ ଯାହା କହୁ, ରସଗୋଲା ଆମର ନା ମାମା? ରସଗୋଲା ମାମା କାହାର? ରସଗୋଲା କାହାର? ଏଠିକି ରସଗୋଲା ଖାଇବ, ଆସ ଆସ।
I ମା ଗୋ, ରସଗୋଲା, ଗୁଡ଼ ରସଗୋଲା।
ଚલો ଚલો।
ଦେଖିକି ତ ଖାଇତେ ନଉଛୁ।
ହଁ ବାପା, ଟେଷ୍ଟି ଅଛି ରସଗୋଲା? ହୁଁ।
ଟିକେ ମୂର୍ତ୍ତି ଆସେ।
ଫ୍ରେଣ୍ଡ, ଦେଖନ୍ତୁ ଇଏ ରସଗୋଲା। ଆମର ତ ଆକ୍ଚୁଆଲି ରସଗୋଲା ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, କିନ୍ତୁ ଏଇଟା ହେଉଛି ୱେଷ୍ଟ ବେଙ୍ଗଲରୁ ଅଣା ହେଇଛି, ଯେଉଁ କୁହନ୍ତି ଗୁଡ଼ ରସଗୋଲା। ମୁଁ ଯାଇଥିଲି ଏବେ, ଯେଉଁ ଏବେ ଆସିଲି, ପୁଅ ମୋ ପାଇଁ ଦେଇଥିଲେ। ମୁଁ କେବେଠୁ କହୁଥିଲି ଯେ ପୁଅ, ଗୁଡ଼ ରସଗୋଲା କେମିତି ଲାଗେ, ମୁଁ ଜମା ଖାଇନି, ତ ସେଥିପାଇଁ ପୁଅ କିଣିକି ପୁରା ଦେଇଛନ୍ତି ମୋ ପାଇଁ। ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ। ଆକ୍ଚୁଆଲି ହ୍ୱାଇଟ୍ ହ୍ୱାଇଟ୍ ରସଗୋଲା ବି ଭଲ ଟେଷ୍ଟ ଲାଗେ, କିନ୍ତୁ ଇଏ ଗୁଡ଼ ମାନେ ମିକ୍ସ ହେଇଥାଏ ନା, ଇଏ ଗୋଟେ ଅଲଗା ପ୍ରକାର ଟେଷ୍ଟ। ଇଏ ବି ବହୁତ ବଢ଼ିଆ ଲାଗେ। ୱେଷ୍ଟ ବେଙ୍ଗଲର ଫେମସ୍ ଏଇଟା।
ସଲ୍ଭ କରିବୁନି।
ତ ଆପଣମାନେ ବି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ, ଭଲ ଲାଗିବ ଏଇଟା।
ଏଇଟା ନା ଭଲ ବି ଲାଗିବ, ଦେଖିବ।
ଭଲ ଲାଗିବ, ଚલો ଖାଇଦିଅ।
1, 2, 4, 3।
ବାପା ଖୁସ, ବାପା ଖୁସ, ବାପା ଖୁସ, ବାପା ଖୁସ।
ଏଠି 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 ବାପା, ଏଠି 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 ଏଠି। ଏ ଇଆଡ଼େ ଇଆଡ଼େ, ଏଠି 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 ବାପା, ଏଠି ଆସ। ନାଇଁ ନାଇଁ, ସେ ଘର ନାଇଁ, ଇଆଡ଼େ ଆସ। ଦେଖନ୍ତୁ, ଆମର ଏବେ ବର୍ଷା ହେଉଛି ସମ୍ବଲପୁରରେ ଏବେ। ଆପଣମାନଙ୍କର ସେଠି ବର୍ଷା ହେଉଛି ନା ନାହିଁ ମୋତେ କହିବେ। ଦେଖନ୍ତୁ, ଏଠି ବର୍ଷା ହେଉଛି, ବେଶୀ ଜୋର ନାହିଁ କି ବେଶୀ କମ୍ ନାହିଁ, ହେଉଛି କିନ୍ତୁ ବର୍ଷା। ଶୀତ ପାଗରେ ପୁଣି ବର୍ଷା କେମିତି ଲାଗୁଛି? ଦେଖନ୍ତୁ, ଆମର ଏବେ କ'ଣ ଖିଆ ଚାଲିଛି। ମୁଁ ଖାଉଛି ପଖାଳ, ଆଳୁ ଚକଟା, ମାଛ ଚକଟା, ଏଠି ହେଇ ମଟନ, ଡାଲି, ମାଛ ବେସର। ଯେ ଖାଉଛନ୍ତି ଭାତ। ଏଠି ମାମା ଖାଉଛି ମୁଢ଼ି, ବାପା ବି ମୁଢ଼ି ଖାଉଛି। ଆଉ ମୁଁ ଏଠି ପଖାଳ ଖାଉଛି। ମଟନ ଭଲ ଲାଗୁଛି? ମଟନ ପୁରା ସାଙ୍ଗେ ସାଙ୍ଗେ ରାନ୍ଧିଥିଲେ ନା, ମଟନଟା ପୁରା ଧୂଆଁ ବାହାରୁଛି ପୁରା।
କାଢ଼ି ରୋଟିଟା ଏରକମ।
ଫ୍ରେଣ୍ଡସ୍, ଯେଉଁମାନେ ଖାଇବେ ଜଲ୍ଦି ଆସିଯାଆନ୍ତୁ ଆମ ସାଙ୍ଗରେ।
ଆମେ ଗୋଟେ କାଢ଼ି ଦିଅ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି।
ଖାଇବୁ।
Good night.